ଏଟା ଗୋଟେ ମନ୍ଦିରଟେ ଦେଖୁନ୍, ଯେନ୍ଟା କି ପାନି ଭିତରେ ବୁଡ଼ିକରି ଅଛେ। ବୁଲବାର୍ ଲାଗି ଯାଇଥିଲେ, ଭିତରକେ କାଣା କାଣା ଦେଖିଲେ?
ହାଏ, ଆମେ ଯାଇଥିଲୁ ଭିତରକେ 3 କିଲୋମିଟର୍ସ। ଗୋଟେ ମନ୍ଦିରଟେ ବୁଡ଼ିକିନା ଅଛେ ସେଟା।
ଏଟା କେନ୍ ଗାଁଟେ ଥିଲା ଆଜ୍ଞା?
ଗୋବିନ୍ଦପୁର। ଗୋବିନ୍ଦପୁର।
ଓ, ଗୋବିନ୍ଦପୁର।
ହଁ, ଗୋବିନ୍ଦପୁର।
ଓ, ହେଟା ଇହାଦେ ଇନକେ ପଲେଇଛେ।
ହଁ, ହେଲେ ଯେତ୍କି ବାଞ୍ଚିଥିଲୁ ଇନକେ ଆଇଛୁ ତାର ମାନେ।
ଓହୋ, ଆଚ୍ଛା।
ହଁ।
ଆଉ?
ତମେ ମୋବାଇଲ ନମ୍ବର ନେବ ଆଉ ଫୋନ୍ କରବ ସେନୁ। ଆମେ ଇନୁ ସବୁ ଖଞ୍ଜି ଖୁଞ୍ଜା କରି ଆମେ ରନ୍ଧା ବଢ଼ା କରିଥିମୁ।
ଆଚ୍ଛା। ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କୁ ଆଜ ଗୋଟେ ଏନ୍ତା ସୁନ୍ଦର ଜାଗା, ଏନ୍ତା ବଢ଼ିଆ ଜାଗା ଗୋଟେ ଦେଖାମି, ଯେନ୍ଟାକି ଏବେ ଏବେ ନୂଆ ବନିଛେ। ଆଉ ଆମର୍ ବରଗଡ଼ରୁ ଏଇଟା ବେଶୀ ଦୂର ବି ନୁହେଁ, ସେ 60 କିଲୋମିଟର ଭିତରେ ପଡ଼ବା। ଆଉ ଏଇ ଜାଗାକେ ଆପଣ ଫେମିଲି ଧରିକରି ଆସିପାରିବେ ପିକନିକ୍ ମନାବାର୍ ଲାଗି, ବୁଲବାର୍ ଲାଗି। ଆଉ ଏଇଟା ଏଇ ଜାଗା ହଉଛି ଆମର୍ ଡୁଙ୍ଗରି ଗଲା ବେଲେ ଯେନ୍ତା ଭଟଲିରୁ ଆଗକେ ଉତ୍ତମ ପଡ଼ବା, ଉତ୍ତମରୁ ସିଧା ଆସିବେ ଗୋବିନ୍ଦପୁର। ତ ଗୋବିନ୍ଦପୁର ମୁଇଁ ଆସିକରି ପହଞ୍ଚି ଯାଇଛେଁ। ଆଉ ଏଇ ଜାଗାଟା କେନ୍ତା ସୁନ୍ଦର ଜାଗା, ଇନକେ ଆସିଲେ ଆପଣ କେନ୍ତେ ପିକନିକ୍ ମନାବେ, ଇନ ରାନ୍ଧବାର୍ ଖାଇବାର୍ ବି ସୁବିଧା ଅଛେ। ସବୁ ଜିନିଷ୍ ଆପଣମାନଙ୍କୁ ମୁଇଁ ବତାମି। ତ ଚାଲୁନ୍ ଆଗକେ ଦେଖମା। ଦେଖୁନ୍, ମୁଇଁ ଇଆଡ଼ୁ ଆସିଛେଁ, ଇ ରାସ୍ତା ଆଡ଼ୁ, ଆଉ ଇନ ଅଟକିଛେଁ। ଦେଖୁନ୍, ଏଇ ପାହାଡ଼ ଟିକେ ଦେଖଲା ପରେ ଇ ଆଡ଼କେ ଆସିଲା ବେଲେ, ପାହାଡ଼ରୁ ଟିକେ ଉତରିକିରି ଆସିଲା ବେଲେ ଏଇ ଜାଗାରେ ଦେଖୁନ୍, ଗଭର୍ଣ୍ଣମେଣ୍ଟ ଏ ଜାଗାରେ ବନେଇଛେ ଗୋଟେ ୱାଚ୍ ଟାୱାର। ତ ଇ ଉପରକେ ଚଢ଼ବେ ଆପଣ, ଆଉ ପାଖେ ଯେନ୍ ଆମର୍ ରିଜର୍ଭର ଅଛେ, ହୀରାକୁଦ ରିଜର୍ଭର, ତାର ମଜା ଆପଣ ଉଠେଇ ପାରବେ। ତ ଏଇଟା ଗୋଟେ ପିକନିକ୍ କରବାର୍ ଲାଗି ଜାଗାଟା ବହୁତ ସୁନ୍ଦର ଅଛେ। ଏ ଜାଗାକେ ବୁଲବାର୍ ଲାଗି ଆସିଛନ୍। ତ ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇଟା ପିକନିକ୍ ବନାବାର୍ ଲାଗି ଜାଗାରେ କେନ୍ତା ସୁବିଧା କରାହେଇଛେ। ଦେଖୁନ୍, ଇନ ଚୁଏଲ୍ ମାନେ ବନା ହେଇଛେ, ଆଉ ଗଛର ଛାଇ ଭିତରେ ବସିକରି ଆପଣ ପାନିର ମଜା ନେଇକରି ଏ ଜାଗାରେ ଆପଣ ପିକନିକ୍ ମନେଇ ପାରବେ। ଦେଖୁନ୍, ଇ ଜାଗାରେ ଗୋଟେ ଘର ବାଗିର ବନା ହେଇଛେ ଆଉ ତାର ଚାରିଆଡ଼େ ଫଟୋ ମାନେ କଟା ହେଇଛେ। ତ ଏଟା କାଣା ଭିତରକେ ଯିମା। ତାର ଆଗରୁ ଇ ରାଇଟ୍ ସାଇଡ୍ ଦେଖୁନ୍, କେନ୍ତା ସୁନ୍ଦର ନଜାରା। ଇଆଡ଼େ ସବୁ ବୋଟ୍ ମାନେ ଲାଗିଛେ, ବୋଟିଂ ବି କରିପାରିବେ। ଦେଖାଯାଏ ଦେଖୁନ୍, ହୀରାକୁଦ ନେଚର ପାର୍କ। ଆଉ ଇ ଜାଗାରେ ଗୋଟେ ବନା ହେଇଛେ ଦେଖୁନ୍, ଘର ଟାଇପ୍ର କାଣା ଗୋଟେ, ଆଉ ସୁନ୍ଦର ସୁନ୍ଦର ଫଟୋ ମାନେ କଟା ହେଇଛେ ପଶୁ ପକ୍ଷୀ ମାନଙ୍କର। ଚାଲୁନ୍ ଭିତରକେ ଯିମା, ଦେଖମା କାଣା ଅଛି ଜାଗାରେ। ଦେଖୁନ୍, ଇ ଜଙ୍ଗଲ ଭିତରେ ଗୋବିନ୍ଦପୁର ଜାଗାରେ କେନ୍ତା ରେଷ୍ଟୁରାଣ୍ଟ ବାଗିର କରାହେଇଛେ, ଆଉ ଇନ ଆପଣ ବସିକରି ଖାଇପାରିବେ। ଦେଖୁନ୍, ଜାଗାଟା କେତେ ସୁନ୍ଦର ହେଇଛେ। ଆଉ ଇ ଗାଁରେ ବୋଧହୁଏ ଇନ ଯେନ୍ ମହିଳାମାନେ ଅଛନ୍, SHG group ମାନେ ଅଛନ୍, ସେମାନେ ରନ୍ଧା ରନ୍ଧି କରୁଛନ୍। SHG group ମାନେ ଏଇଟା ନେଇକରି ଚଲଉଛନ୍ ଏ ରେଷ୍ଟୁରାଣ୍ଟଟା। ଆଚ୍ଛା, ମେନଲି ଖାନା କାଣା ମିଲସି ଇନ?
ଯେନ୍ଟା ତୁମେ ଅର୍ଡ଼ର କର ସେଟା ମିଳିବ।
ମଟନ୍, ଚିକେନ୍ ସବୁ, ମାଛ। ମାଛ ତ ଏ ନଦୀଟା ଦଉଥିବ ନି, ଫ୍ରେଶ୍ ମାଛ। ଆଚ୍ଛା, ମୁଇଁ ଯଦି ବରଗଡ଼ରୁ କି ଯିଏ ବି ଜଣେ ଆସିଲା ବେଲେ ଇନ ଖାଇବାର୍ ଲାଗି ହେଲେ 12-1 ବଜେ ପହଞ୍ଚିଲେ ଖାଇବାର୍ ଲାଗି ମିଲବା କି ଆଗରୁ ପହଞ୍ଚିକରି ଅର୍ଡ଼ର କରବାକେ ପଡ଼ବା?
ନାଇଁ, ତମେ ମୋବାଇଲ ନମ୍ବର ନେବ ଆଉ ଫୋନ୍ କରବ ସେନୁ। ଆମେ ଇନୁ ସବୁ ଖଞ୍ଜି ଖୁଞ୍ଜା କରି ଆମେ ରନ୍ଧା ବଢ଼ା କରିଥିମୁ।
ଆଚ୍ଛା। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିଦଉନ୍।
ପ୍ରହଲ୍ଲାଦ ବାଗ ଆଜ୍ଞା।
ପ୍ରହଲ୍ଲାଦ ଆଜ୍ଞା ଏଇ ଜାଗାର ରେଷ୍ଟୁରାଣ୍ଟର ସବୁ ବୁଝୁଛନ୍, ଏଇ ଜାଗାର ମ୍ୟାନେଜର ଆନ୍। ତ ଆଜ୍ଞାକର୍ ନ ଆମେ ଡିଟେଲ୍ସ ଜାନିପାରମା, ଆମେ ଏଇ ଜାଗାକେ ଆସିଲେ କେନ୍ତେ ଆମେ ଖାନା ପିନା ବାବଦରେ କେନ୍ତେ ଆମେ ଖାଇପାରମା, ସବୁ ଟିକେ କଥା ହେମା। ତ ଆଜ୍ଞା, ଯେନ୍ତାକି ଆମେ ବରଗଡ଼ରୁ ଆସୁଛୁଁ, ତ ଇନ ଖାନା ପିନା ମିଲିଯିବା?
ଆଜ୍ଞା।
ତ ଆମକୁ କେତେବେଲେ ଆସବାର୍କେ ପଡ଼ବା ଇନକେ?
ଆପଣ ଯଦି ଆଗରୁ ଅର୍ଡ଼ର କରିବେ, ଅର୍ଡ଼ର କଲେ ଆମେ ଇନ ରେଷ୍ଟୁରାଣ୍ଟରେ ରନ୍ଧାବଢ଼ା କରିଦେସୁଁ।
ଆଚ୍ଛା, ଆଉ
ଯଦି ପିକନିକ୍ କରି ଆଇବେ ନିଜେ, ଯଦି ନିଜେ ପିକନିକ୍ କରି ଆଇବେ, ପିକନିକ୍ ସ୍ପଟ୍କେ ଆମେ ଜାଗା ଲାଗି ଆମେ 150 ଟଙ୍କା ନେସୁଁ। ଆଉ ଏଣ୍ଟ୍ରି ଆମେ ଜଣକ 5 ଟଙ୍କା ନେସୁଁ, 15ରୁ ହେବ।
ଆଚ୍ଛା, ଇ ଜାଗାକେ?
ଆଚ୍ଛା। ଆଉ ବୋଟିଂ କରବୁ, ବୋଟିଂ ବି ସୁବିଧା ଅଛି। ବୋଟିଂ ଯଦି କରବୁ ମାନେ ଆମକୁ ଅଧଘଣ୍ଟା ବୁଲାବୁ, ଆପଣଙ୍କୁ ପର୍ ହେଡ଼୍ 50 ଟଙ୍କା ନେବୁ।
50 ଟଙ୍କା ଲେଖା ନେସ?
ଆଜ୍ଞା।
ଆଚ୍ଛା, ଯଦି ଆମେ 12 ବଜେ ଇନକେ ପହଞ୍ଚିଲୁ ବେଲେ ଖାନା ମିଲି ପାରବା କି ଆଗରୁ ଅର୍ଡ଼ର?
ଆଜ୍ଞା, ଆଗରୁ ଅର୍ଡ଼ର କଲେ ମିଳିବ।
ଆଚ୍ଛା, ଆପଣଙ୍କ ନମ୍ବର ଟିକେ କହିଦଉନ୍, ଯେନ୍ଟାକି ଆମେ କଣ୍ଟାକ୍ଟ କରିପାରମୁ।
6922।
96922।
70।
70।
718।
718।
ଆଜ୍ଞା।
ଆପଣ ସବୁ ପ୍ରକାର ଆଇଟମ୍ କରିପାରିବେ, ଚିକେନ୍, ମଟନ୍?
ଆଜ୍ଞା, ଚିକେନଟା ତ ବାହାର ଗୋଟେ ମଗାବଲା, ଅର୍ଡ଼ର କଲେ ଆଗରୁ ହେଇଯାଇଛି।
ଦେଖୁନ୍, ଏଇଟା ମୁଇଁ ଏ ଭିତରର ଆପଣଙ୍କୁ ଭିଡ଼ିଓଟେ ଦେଖାଉଛେଁ। ଇନ ଗୋଟେ ଫେମିଲି ବୁଲବାର୍ ଲାଗି ଆସିଛନ୍, ଗୋଟେ ଫ୍ୟାମିଲିଟେ ଆସିଛନ୍। ଆଜ୍ଞା ଜଣେ, ତାଙ୍କ ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ନାଁଟା କହିବେ, ପରିଚୟଟା?
ଭୁବନାନନ୍ଦ ପ୍ରଧାନ ଆଜ୍ଞା।
ଆଜ୍ଞା।
ବରଗଡ଼ରୁ ଆସିଛୁ ଆମେ।
ବରଗଡ଼ରୁ।
ଆଜ୍ଞା, ଆଜି ଆମେ ଫେମିଲି ନେଇକି ଆସିଛୁ।
ବହୁତ ବଢ଼ିଆ। ଆଉ ଆଜି ଏତ୍କି ଭିଡ଼ ବି ନାଇଁନ।
ହଁ।
ଖାନା ପିନା ଏନ ଅର୍ଡ଼ର ଦେଇ ଦେଇଥିଲେ?
ଖାନା ଏନ ଆଗରୁ ଅର୍ଡ଼ର ଦେଇଥିଲୁ, ଗତକାଲି ତାମାନେ ଅଲରେଡ଼ି ଫୋନ୍ କରିକିରି କହିଦେଇଥିଲୁ। ହଁ। ତାମାନେ ଖାନା ପିନା ବି ବନିଛେ। ଏବେ ଯିମୁ ଆମେ, ବୁଲାବୁଲି କଲୁ ଏବେ। ଏବେ ବୋଟିଂ କରବା ଲାଗି ଯିମୁ। ବୋଟିଂ କରିକିରି ଆସିଲା ପରେ ତାପରେ ଖାନା ପିନା ଖାଇକିରି ବୁଲି ବୁଲାକିରି ଯିମୁ ଆଜ୍ଞା।
ହଉ, ଆପଣ କେତେ ଜଣ ଆସିଥିଲେ ଆଜ୍ଞା?
ଆମେ 5 ଜଣ ଆସିଛୁ।
ଫେମିଲି ପୁରା?
ଫେମିଲି ଆସିଛୁ।
ଦେଖୁନ୍, ତାଙ୍କର ଫେମିଲି ପୁରା ଆସିଛନ୍ ଆଜ୍ଞାଙ୍କ। ଆଉ ଇନ ଖାନା ପିନା ଅର୍ଡ଼ର କରିଛନ୍, ବୁଲାବୁଲି କରିକି ଯିବେ। ହଉ, ଚାଲୁନ୍ ଆଗକେ ଯିମା। ହଉ ସାର୍, ଆସୁଛୁ, ନମସ୍କାର। ଚାଲୁନ୍, ଇଆଡ଼କେ ପିକନିକ୍ ସ୍ପଟ୍ ଅଛେ, ଆପଣମାନଙ୍କୁ ଦେଖଉଛେ ମୁଇଁ। ଏ ଭିତରକେ ଯାଉଁ ଯିମା। ଦେଖୁନ୍। ଦେଖୁନ୍, କେତେ ସୁନ୍ଦର ସଫା କରାହେଇଛେ ଜାଗାକେ, ଆଉ ମଝି ମଝି କାଠ ଚୁଏଲ ମାନେ ବନା ହେଇଛେ। ଦେଖୁନ୍ ଜଙ୍ଗଲ ଭିତର। ଆଉ ଆପଣ ଏଇ ଜାଗାରେ ବସିକରି ପିକନିକ୍ କରବେ, ସାଇଡ଼ରେ ଡ୍ୟାମ୍ର ମଜା ନେଇପାରବେ। ଜାଗାର ମଜା ନିଆ ହଉଛି। ଏ ଜାଗାରେ ବସିକରି ନାସ୍ତା ଖାଉଛନ୍ ଆଉ ପିକନିକ୍ ମନଉଛନ୍। ବହୁତ ହି ସୁନ୍ଦର ଜାଗା। ଦେଖୁନ୍, ଏ ଜାଗାରେ ଆମର ରମାଦା, ଗୋକୁଲଦା, ସୀମନ୍ତ ଦା ସମସ୍ତେ ଆସିକରି ଏ ଜାଗାରେ ଡେରା ବିଛନା ପକେଇକରି ନାସ୍ତା ଖାଉଛନ୍। ଗୋକୁଲ ଦା ଛୁଟି ଦିନ ଆଜି ପୁରା ଫୁଲ୍ ଏନ୍ଜୟ କରୁଛନ୍। ଦେଖୁନ୍ ଜଙ୍ଗଲ ଭିତରେ। ଆଉ ଏଇଟା ନିହାତି ଭାବରେ ଆପଣ ଆପଣମାନଙ୍କର ଫେମିଲି ଧରିକରି ଆସବାର ଜାଗା ଏ, ବହୁତ ସେଫ୍ଟି ଜାଗା। ଏ ନଦୀ ଭିତରେ ଗୋଟେ ମନ୍ଦିରଟେ ଦିଶୁଥିବା ଆପଣଙ୍କୁ। ଆଉ ଏଇ ମନ୍ଦିରଟା ଗୋଟେ ଗାଁଟେ ଥିଲା ଏ ଜାଗାରେ, ଯେତେବେଳେ ହୀରାକୁଦ ଡ୍ୟାମ୍ ବନଲା, ଗାଁଟା ବୁଡ଼ିଗଲା। ତ ଏଇ ଗାଁଟା ବୁଡ଼ିଗଲା ଯେହେତୁ ଗାଁ ଲୋକ କେନ୍କେ ଗଲେ, କାଣା କଲେ, ଇନ କେତେ ଜଣ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଇନ ଯେନ୍ ମାନେ ମାଛ ମାରସନ୍। ଆଜ୍ଞା ମାନେ ଜୁହାର।
ହଁ ଆଜ୍ଞା, ଜୁହାର।
ଆପଣ କେନ ଏଇ ଗାଁ ନା?
ହଁ, ଏଇ ଗାଁରୁ କହ ତ ସେ ଯେତେବେଳେ ବୁଡ଼ି ହେଲା ଆମେ।
ଆଉ ଇ ଯେନ୍ ମନ୍ଦିର ଗୋଟେ ଦିଶୁଛେ, ହେଟା କେନ୍ ଗାଁଟେ ଥିଲା ଆଜ୍ଞା?
ଗୋବିନ୍ଦପୁର।
ଓ, ଗୋବିନ୍ଦପୁର।
ହଁ, ଗୋବିନ୍ଦପୁର।
ଓ, ହେଟା ଇହାଦେ ଇନକେ ପଲେଇଛେ।
ହଁ, ହେଟା ଯେତ୍କି ବାଞ୍ଚିଥିଲୁ ଇନକେ ଆଇଛୁଁ ତାର ମାନେ।
ଓହୋ, ଆଚ୍ଛା, ଆଚ୍ଛା।
ହଁ।
ଆଉ?
ଆଉ ଏଇଟା ବି ଗୋବିନ୍ଦପୁର।
ହଁ।
ହଁ, ଛାଡ଼ ସେଟା, ପଲେଇ।
ହଁ, ଯେ ଜାଣା ପଲାଲା, ପଲାଲା, ଅଧା ରହିଯାଇଛନ୍।
ଯେହେତୁ ଅଛୁ ତ କହୁଛୁ ଆମେ।
କେଡ଼େ ବଡ଼ ଗାଁଟେ ଥିଲା?
ଏଟା ବନେ ଗାଁଟେ ଥିଲା ଆଜ୍ଞା। ଇନ ଆମର ଗାଁରେ ଗଣ୍ଟିଆ ଥିଲା ଧନକଉଡ଼ାରେ, ସେ ଗଣ୍ଟିଆଟା ପଲେଇଗଲା।
ହଁ, ହଁ।
ଆମର ଇନ ମହାପୁରୁ ଥିଲା ବି।
କେନ୍ ମହାପୁରୁ?
ମାନେ ରଥଯାତ୍ରା ଯେନ୍ ବସୁଥିଲା ମହାପୁରୁ ଥିଲେ।
ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ।
ଇ ଯେତେବେଲେ ପାଏନ୍ରେ ନା ବୁଡ଼ିଥାଇ ଜାଗା?
ହଁ, ନାଇଁ ବୁଡ଼ିଥାଇ ଆଜ୍ଞା। ରଥଯାତ୍ରା ହଉଥିଲା ବି।
ହଁ, ହଁ, ହଁ। ବୋଇଲେ ଯେତେବେଲେ ବୁଡ଼ଲା ତୁମର ଘର, ମାନେ ଯେନ୍ ଟାଇମ୍ରେ ବୁଡ଼ଲା ତୁମର,
ଯେ ଶୁଣ ଆଜ୍ଞା, ଫିର୍ ବି ତ ତା ଲାଇନ୍ କି ଆମେ ନାଇଁ କହୁଛୁ।
ହଁ, ହଁ, ସେ ଟାଇମ୍ରେ ସେ ପଇସା ପାଇଥିବେ ସେମାନେ।
ନାଇଁ ପାଇ ଆଜ୍ଞା, ଅଧା ଲୋକ ପାଇଲେ, ଅଧା ଲୋକ ନାଇଁ ପାଇଲେ ଆଜ୍ଞା।
ହଁ, ଏଇଟା ଗୋଟେ ବହୁତ ଡିସ୍ପ୍ୟୁଟ୍ ଚାଲିଛେ, ବହୁତ ଲୋକ
ଅଧା ପାଇଲେ, ଅଧା ନାଇଁ ପାଇଲେ ଆଜ୍ଞା।
ହଁ,
ହଁ, ସେ
ହଁ, ହଁ। ଏ ଆଜ୍ଞା ମାନେ ବି ଛୋଟ ଛୋଟ ଥିଲେ ଯେତେବେଲେ, ଜନମ ବି ନାଇଁ ଥାଇ। ସେ ଟାଇମ୍ରେ ଏଇ ଗାଁଟା ପଲେଇ ଆସିଲାନ। ସେ ଟାଇମ୍ରେ?
ହଁ, ହେ ଟାଇମ୍ରେ ନଙ୍ଗଲା ହଉଥିଲା।
ମାନେ ଆପଣ ଅନୁମାନ ଲଗାଉନ୍ କେତେ ଦିନ ଆଗର କଥା?
ଏଟା ବନା
60-70 ବରଷ ହେଇଯିବା ନାଇଁ କି?
80 ବର୍ଷରୁ 85 ବଛର।
ଦେଖୁନ୍।
ଲାଖେ ବଛର ହେଇଗଲା ଏଟା ପୁରା ଏଟା। 100 ବଛର ହେଇଗଲାନ ଆଜ୍ଞା।
100 ବଛର।
ହଁ।
ଫେର୍ ବି ପଇସା ମାନେ ନୁହେଁ ପାଉତେ।
ଯିଏ ଯେନ୍ତା ନିଏ ପନ, ଯିଏ ଯେନ୍ତା ପାଇଛନ୍ ଆଜ୍ଞା। ହଁ, ହେତେ କାଇଁ ଝୁଟ କହେମୁ, ଆମେ କେନ ପାଇଛୁଁ ଯେ ହେଲେ ଆମେ ହଁ କହେମୁ ଆଜ୍ଞା।
ଦେଖୁନ୍, ଗାଁ ଲୋକମାନେ ବହୁତ ସରଳ ଲୋକମାନେ, ତାକର୍ ମୁହଁନ ଯେନ୍ଟା ଖୁଲିକରି କହେସନ୍, କିଛି ଲୁକା ଛୁପା ନାଇଁନ।
ଲୁକା ଛୁପା ନାଇଁନ ଆଜ୍ଞା ଆମେ।
ଆଉ ଏନ୍ତା ସବୁ ପ୍ରୋବ୍ଲେମ୍ ହେ, ଆଉ ଏ ଜାଗାରେ ବହୁତ ସୁନ୍ଦର ଜାଗାରେ ବାକି ରହୁଛନ୍। ଆମେ ତ ବୁଲବାର୍ ଲାଗି ଆଇଛୁଁ ଦିନେ ଲାଗି। ଆଉ ଇନ ମାଛ୍ ବି ମାରିକରି ଚଲୁଛନ୍, ମାଛ୍ ବିକୁଛନ୍।
କିଛି ନାଇଁନ।
କିଛି ଜମି ଜାୟଦାଦ କିଛି ନାଇଁନ ଇନ।
କିଛି ନାଇଁନ କରିବି।
ହଉ ଆଜ୍ଞା ମାନେ, ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗଲା, କଥା ହେଲା ଦୁଇ ପଦ। ଆସୁଛୁ ଆଜ୍ଞା, ନମସ୍କାର।
ଆମର ଅବସ୍ଥା ଆଜ୍ଞା।
ଜୁହାର। ନମସ୍କାର, ନମସ୍କାର।
ତ କହୁଛୁ ଆଜ୍ଞା, ଆଉ କାଁ
କୋଟି କୋଟି ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଧନ୍ୟବାଦ। ଆସିକିରି ଆମର ଏରିଆ ଉପରେ ଦେଖି
ଦେଖି ଦୁଖା ଜନ୍ ବି ଆଏ କି ନି।
ହଉ ସାର୍, ଆସୁଛୁ, ନମସ୍କାର ଆଜ୍ଞା। ଦେଖୁନ୍, ଏଇଟା ଗୋଟେ ଫ୍ୟାମିଲିଟେ ଡଙ୍ଗାରେ ବସିକରି ଯାଇଥିଲେ ବୁଲବାର୍ ଲାଗି ବହୁତ ଭିତର ତକ୍, ଆଉ ଏଇଟା ବୁଲିକରି ଆସିଲେନ।
ତ ବିରାଟ ଏରିଆଟେ ବୁଲିକରି ଇ ଜାଗାକେ ପହଞ୍ଚୁଛନ୍ ଇହାଦେ। ଇ ଜାଗାରେ ବୋଟ୍ର ବି ମଜା ନେଇ ପାରବେ, ପର୍ ହେଡ୍ 50 ଟଙ୍କା ହିସାବରେ। ଏନ ବୁଲିକରି ଆସିଲେନ। ଏଇଟା ବରଗଡ଼ରୁ ଗୋଟେ ଫ୍ୟାମିଲି ଆସିଥିଲେ, ତ ମ୍ୟାଡ଼ାମ୍ ସାଙ୍ଗେ ଟିକେ କଥା ହେମା। ମ୍ୟାଡ଼ାମ୍, ଇହାଦେ ଯେନ୍ ବୁଲବାର୍ ଲାଗି ଯାଇଥିଲେ ଭିତରକେ, କାଣା କାଣା ଦେଖିଲେ?
ହାଏ, ଆମେ ଯାଇଥିଲୁ ଭିତରକେ 3 କିଲୋମିଟର୍ସ। ଗୋଟେ ମନ୍ଦିରଟେ ବୁଡ଼ିକିନା ଅଛେ, ସେଟା ଦେଖିଲୁ ଆଉ କିଛିଟା ଚଢ଼େଇ ଦେଖିକିନା ଆସିଲୁ। ବହୁତ ଭଲ ଲାଗଲା। ଆଉ ମନ୍ଦିରଟା ବୋଧେ ଗୋଟେ ଗାଁ ଥିଲା ଏଇଟା, ଯେନ୍ଟାକି ବୁଡ଼ି ଯାଇଛେ। ସେ ମନ୍ଦିରଟା ସେମାନେ ପୂଜା କରୁଥିଲେ, ସେଟା ଦେଖିକିନା ଆସିଲୁ।
ହେନ ପୂଜା ବି ହଉଛେ?
ନାଇଁ, ପୂଜା ହଉଥିଲା ଆଗରୁ, ଗାଁଟେ ଥିଲା, ସେଟା ବୁଡ଼ି ଯାଇଛେ। ସେ ମନ୍ଦିରଟା ଦେଖିକିନା ଆସିଲୁ।
ଦେଖୁନ୍, ଏଇଟା ବହୁତ ଦୂରରେ ନ, 3 କିଲୋମିଟର ଦୂରକେ ଏଇଟା ଯାଇକରି ଆସିଲେ, ଦେଖିଲେ। ଚଢ଼େଇ ମାନେ ବି ଥିଲେ କେ?
ହଁ, ଚଢ଼େଇ କିଛିଟା ଅଛନ୍। ଆକ୍ଚୁଆଲି ଏଇଟା ବୋଧେ ମାନେ ଚଢ଼େଇ ଗ୍ରାମ ବୋଲିକି ମାନେ ଜଣାଶୁଣା ହେ, ପକ୍ଷୀ ଗ୍ରାମ ବୋଲିକିରି। କିନ୍ତୁ ଏଟା ପିକନିକ୍ ସ୍ପଟ୍ କରିଦେଇଛନ୍ ବୋଲିକିରି ଆକ୍ଚୁଆଲି ଚଢ଼େଇ ମାନେ ଏଇ ଜାଗାରେ ଯେହେତୁ ଲୋକ ଗହଳି ହେଇଗଲାନ ବୋଲେ ଚଢ଼େଇ ମାନେ ଇହାଦେ ମାନେ ନାଇଁ ରହବାର୍।
ଇ ପାଖେ ନାଇଁ ରହବା, ଟିକେ ଭିତରକେ ରହୁଥିବେ।
ଭିତରକେ ରହୁଛନ୍। ଆଉ ଇ ଦାଦା କହୁଥିଲେ କି ସକାଳୁ ସକାଳୁ ଆଇସନ୍, ଏଇ ଟାଇମ୍ରେ ଟିକେ କମ୍ ହେଇଯାଏସନ୍ ବୋଲିକି ବହୁତ କମ୍ ଚଢ଼େଇ ଦେଖବାକେ ମିଳିଲେ।
ହଁ, ଯାହା ବି ହଉ, ଦେଖବାର୍କେ ତ ମିଳିଲେ।
ହଁ, କିଛିଟା ଚଢ଼େଇ ଆମେ
ତ ଆପଣ ସବ ବରଗଡ଼ରୁ ଆସିଛନ୍ ନାଇଁ?
ଆଜ୍ଞା।
ବୁଲବାର୍ ଲାଗି ଆଜି ତ ବହୁତ ବଢ଼ିଆ। ଦେଖୁନ୍, ଆପଣମାନେ ଯଦି ଆପଣ ଫ୍ୟାମିଲିମାନଙ୍କୁ ନେଇକରି ଆସିବେ ତ ଏଇ ଜାଗାରେ ବୁଲି ପାରବେ। ତ ତାଙ୍କର ଫେମିଲି ନ ଟିକେ ବିଦାୟ ନେମା। ହଉ ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗଲା ଆପଣଙ୍କ ସାଙ୍ଗେ କଥା ହେଇକରି। ରହୁଛେଁ। ଚାଲୁନ୍, ଦାଦାମାନଙ୍କୁ ଟିକେ ପଚାରିକରି ବୁଝମା କେନ୍ତା ଲାଗଲା ଖାନାଟା। ସୀମ ଦାଦା, ଖାନା କେନ୍ତା ଅଛି?
ଭେଜ୍ ଖାଇଲୁ, ସେଠି ଅଣ୍ଡା ଅମଲେଟ୍ ଫମଲେଟ୍ ବନାଇକରି।
ବଢ଼ିଆ ଲାଗୁଛେ। ଆଉ ରମା ଦା, ତମକୁ ଯେ?
ନା, ଶାନ୍ତି ଲାଗୁଛି।
ମନ ଶାନ୍ତି ହେଇଗଲା। ଆଉ ଗୋକୁଲ ଦାଦା ତ ସାଦା ବାଲେ।
ଏକ ନମ୍ବର।
ବଢ଼ିଆ। ଆଉ ଫିରୋଜ, ତୋତେ କେନ୍ତା ଲାଗଲା?
ବହୁତ ବଢ଼ିଆ ଖାନା।
ଜବରଦସ୍ତ।
ଅଶେଷ ଅଶେଷ ଧନ୍ୟବାଦ।
ଚାଲୁନ୍।
ମାଉସୀ, ବହୁତ ଧନ୍ୟବାଦ ଟିକେ ଦେଇଦିଅ।
ଆମେ ଇହାଦେ ଇ ଛୋଟ ବୋଟ୍ରେ ବସଲୁନ, ଆଉ ଏଇ ବୋଟ୍ରେ ବସିକରି ପୁରା ଯିମୁ। ସେ ଦୁରିଆ ଯେନ୍ ମନ୍ଦିର ଦିଶୁଛେ, ସେ ମନ୍ଦିର ତକ୍ ଯିମୁ, ଦେଖମୁ କେନ୍ତା କାଣା ଅଛେ। ଆଉ ହେନକେ ଯାଇକରି ଦେଖମା କେନ୍ତା କାଣା ବୁଡ଼ିଛେ, କାଣା ହେଇଛେ। ଦାଦା ଏଇଟା ମାନେ ବସିକରି ରେଡ଼ି ହେଲେନ ସେନକେ ଯିବାର୍ ଲାଗି। ଆଉ ଶିବ ଭାଇ ଆମର ଆଜି ଇନ ରେଗୁଲାର ବୋଟ୍ ଚଲାସନ୍, ଆଉ ଆମକୁ ଆଜି ନେଇକରି ଯିବେ ସେନକେ। ଚାଲନ୍ ଯିମା। ଦେଖୁନ୍, ଇଟା ଆମେ ପାଏନ୍ ଭିତରେ ଭିତରେ ପାଖାପାଖି 2 କିଲୋମିଟର ଆସିଲା ପରେ ଏଇଟା ଗୋଟେ ମନ୍ଦିରଟେ ଦେଖୁନ୍, ଯେନ୍ଟାକି ପାନି ଭିତରେ ବୁଡ଼ିକରି ଅଛେ।
ବୁଡ଼ି ଅଞ୍ଚଳର ମନ୍ଦିର।
ବହୁତ ହି ସୁନ୍ଦର ନଜାରା।
ତାର ମୁଖ
ଆପଣମାନେ ଭିଡ଼ିଓରେ ଦେଖିଲେ, ଫେମିଲି ପିକନିକ୍ ମନାବାର୍ ଲାଗି ଇଟା ସବୁଥିରୁ ବେଷ୍ଟ ଜାଗା, ବୁଲି ଆସବାର୍ ଲାଗି ବେଷ୍ଟ ଜାଗା। ଆଉ ଇ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।